ଟ୍ରକ୍ କଣ୍ଟେନରର ସିକ୍ରେଟ୍ ଚାମ୍ବରରୁ 438 କେଜି ଗଞ୍ଜେଇ ଜବତ ହୋଇଛି। ରାଜ୍ୟ ବାହାରକୁ ଚୋରା ଚାଲାଣ ବେଳେ ଧରିଛି ଜୟପୁର ସଦର ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଏହା ସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ଉତ୍ତରପ୍ରଦେଶ, ଜୟପୁର ଏବଂ କୋଟପାଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ମାଫିଆମାନେ ଟ୍ରକ୍ କଣ୍ଟେନରରେ ବିଭିନ୍ନ ସିକ୍ରେଟ୍ ଚାମ୍ବର କରି ସେଥିରେ ଗଞ୍ଜେଇ ଭର୍ତ୍ତି କରି କୋରାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ କରୁଥିଲେ। ତେବେ ଅଭିଯୁକ୍ତଙ୍କଠାରୁ ନଗଦ 9 ଲକ୍ଷ ଟଙ୍କା ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଗିରଫଙ୍କ ମଧ୍ୟରେ କୋଟପାଡ଼ ଅଞ୍ଚଳର ଜଣେ ପୋଲିସ ହୋମଗାର୍ଡ ରହିଥିବା କହିଛନ୍ତି ଏସ୍ଡିପିଓ।
ଗୋଟେ ଭେହିକିଲକୁ ଡିଟେନ୍ କରାଯାଇଥିଲା। ସେ ଭେହିକିଲର ସର୍ଚ୍ଚ କରିବା ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଆଉ ଯାହା NDPS actor provision ଅଛି, ସେଇ ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସେଟା ତାଙ୍କ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ତାପରେ ସେ ଗାଡ଼ିକୁ ଥାନାକୁ ଅଣାଯାଇଥିଲା। ତାପରେ ସେ ଯେଉଁ ବ୍ୟକ୍ତି ଥିଲେ, ଯେଉଁ ଦୁଇ ଜଣ ଡ୍ରାଇଭର, ହେଲ୍ପର, ତାଙ୍କ ଇଣ୍ଟ୍ରୋଗେସନ୍ ପରେ ସେମାନେ ଡିସକ୍ଲୋଜ୍ କରିଥିଲେ ଯେ ଯେଉଁ କୋଟପାଡ଼ ଅଞ୍ଚଳର କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ଗଞ୍ଜେଇ ଦେଇଥିଲେ। ଓ ଏହା ମଧ୍ୟ ପ୍ରକାଶ କରିଥିଲେ ସେ ସେମାନଙ୍କୁ ଟଙ୍କା 9 ଲକ୍ଷ ଟଙ୍କା ଦେଇକି ଏ ଗଞ୍ଜେଇ କିଣିକି ସେଟା ତାଙ୍କଠୁ ନେଉଛନ୍ତି। ଓ ଏହା ଛଡ଼ା ଆମର କୋଟପାଡ଼ ଥାନାର ଜଣେ ହୋମଗାର୍ଡ଼ ଏଥିରେ ସଂଶ୍ଳିଷ୍ଟ ଥିବାର ପ୍ରମାଣ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି କେସ୍ରେ ସମୁଦାୟ 6 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। 9 ଲକ୍ଷ ଟଙ୍କା ଜବତ ହୋଇଛି କ୍ୟାସ୍, ଓ ଗୋଟେ କଣ୍ଟେନର ଟ୍ରକ୍ ଜବତ ହୋଇଛି, ଗୋଟେ ମାରୁତି ଆପଣଙ୍କର ଅଲ୍ଟୋ ଗାଡ଼ି ଜବତ ହୋଇଛି, 6ଟି ମୋବାଇଲ ଫୋନ୍ ଜବତ।